ଦେଖନ୍ତୁ, Council of Higher Secondary Education ତରଫରୁ ସମସ୍ତ କଲେଜକୁ ଏକ ନୋଟିସ୍ ଆସିଅଛି। ଦେଖନ୍ତୁ, ଯେଉଁମାନେ +3ରେ ଆଡ଼ମିସନ୍ ହେଇଛନ୍ତି, ଯେଉଁ ପିଲାମାନେ, ସେମାନେ ନିଜର ଅରିଜିନାଲ୍ ମାର୍କସିଟ୍ ନଥିବା କାରଣରୁ ସେମାନଙ୍କର ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଦେଇ ଆଡ଼ମିସନ୍ ହୋଇଥିବେ। ସେମାନଙ୍କ ପାଇଁ ଖୁସି ଖବର। ଚାଲନ୍ତୁ ଦେଖିବା ଖୁସି ଖବରଟି କ'ଣ। ତା ପୂର୍ବରୁ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କଲେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖିବେ। ଚାଲନ୍ତୁ ଦେଖିବା। କହିଛି ନା, "From the Controller of Examination, CHSE Odisha, Bhubaneswar, to the principal of all HSE school, college affiliated to CHSE. Sir, Madam, I am to inform you that original certificates, marksheet, migration certificate, course leaving certificate and TR of annual HSC examination 2021 of all stream is being will be distributed at CHSE head office and the zonal offices of CHSE as detailed below." ଦେଖନ୍ତୁ, ଆପଣମାନଙ୍କର CHSE head office ଆଉ ଜୋନାଲ୍ ଅଫିସରେ ଆପଣଙ୍କର ସାର୍ଟିଫିକେଟ୍ ଅଲରେଡ଼ି କଲେଜ ଯାଇ ନେଇ ଆସିଥିବ। ତେଣୁ ଆପଣମାନେ କାଲି ପାଖରୁ କଲେଜକୁ ଯାଇ ନିଜର ସାର୍ଟିଫିକେଟ୍ କଲେକ୍ଟ କରିପାରିବେ, ଅରିଜିନାଲ୍ ସାର୍ଟିଫିକେଟ୍। ଦେଖନ୍ତୁ, ଆପଣଙ୍କର ଭୁବନେଶ୍ୱରରେ ଅଲରେଡ଼ି 9, 10 ବା ଆପଣମାନଙ୍କର 9ରେ ଅଲରେଡ଼ି ହେଇସାରିଛି। ଆଜି 10 ତାରିଖ, 10 ତାରିଖରେ ମଧ୍ୟ କଲେଜ ଯାଇ ଆପଣଙ୍କର କଲେକ୍ଟ କରିସାରିଛି +2 ଅରିଜିନାଲ୍ ସାର୍ଟିଫିକେଟ୍। ତେଣୁ ବ୍ରହ୍ମପୁରରେ ଦେଖନ୍ତୁ, 9 ତାରିଖ ଦିନ ଅଲରେଡ଼ି ସରିଥିବ ଡିଷ୍ଟ୍ରିବ୍ୟୁସନ୍। ବାରିପଦାରେ 10 ତାରିଖ ସରିଛି, ସମ୍ବଲପୁରରେ 10 ତାରିଖ, ମାନେ ଆଜି ସରିଯାଇଛି। ତେଣୁ ଆପଣମାନେ କାଲି ପାଖରୁ ଯାଇ କ'ଣ କରିପାରିବେ? ନିଜର ସାର୍ଟିଫିକେଟ୍କୁ କଲେଜରୁ କଲେକ୍ଟ କରିପାରିବେ। ଦେଖନ୍ତୁ କ'ଣ କହିଛି ପୁଣି ନା, "Further, you are request to retain the original certificates of those students who have passed the annual HS examination 2021 and have registered to appear in the annual HS special examination 2021 in your custody. Other documents like mark sheet, migration certificate and course leaving certificates can be issued to the students." ଦେଖନ୍ତୁ, ଯେଉଁମାନେ ଅଫଲାଇନ୍ରେ ଏକ୍ଜାମ୍ ଦେଉଛନ୍ତି +2, ସେମାନଙ୍କର ସାର୍ଟିଫିକେଟ୍ ଆସିନାହିଁ। ତେଣୁ ସେମାନଙ୍କର ରେଜଲ୍ଟ ବାହାରିଲା ପରେ ସେମାନଙ୍କୁ ଇନଫର୍ମ କରାଇ ଦିଆଯିବ ସେମାନଙ୍କର କେବେ ସାର୍ଟିଫିକେଟ୍ ଆସିବ। ତେଣୁ ଆପଣମାନେ କାଲି ପାଖରୁ ଯାଇ କ'ଣ କରିପାରିବେ ନା ସାର୍ଟିଫିକେଟ୍ କଲେଜରୁ କଲେକ୍ଟ କରିପାରିବେ। ଦେଖନ୍ତୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଅତି ମାତ୍ରାରେ ସେୟାର କରନ୍ତୁ। ଆଉ।